ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଦେଶର ସର୍ବନାଶ ସମୟରେ ମୋରମ ମାଫିଆଙ୍କ ପୌଷମାସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନା ସମୟରେ ସାରା ଦେଶ ଲକଡାଉନ ହୋଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଚୋରା ମୋରମ ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ଆରାମରେ କରୁଛନ୍ତି ମୋରମ ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଗ୍ରାମରୁ ମେସିନ୍ ସାହାଯ୍ୟରେ ଗଡ଼ିଆ ଖୋଳି ସେଥିରୁ ବାହାରୁଥିବା ମୋରମକୁ ଟ୍ରାକ୍ଟର ଯୋଗେ ଦୀର୍ଘଦିନ ଧରି ବାହାରକୁ ଚାଲାଣ ହେଉଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ମୋରମ ଖୋଳା ହେଉଥିବା ଗଡ଼ିଆରେ ଆଡ଼ିବନ୍ଧ ବାନ୍ଧିବାର ପ୍ରାଧାନ୍ୟ ଥିବା ବେଳେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରି ମେସିନ୍ ସାହାଯ୍ୟରେ ଗଡ଼ିଆ ଖୋଳି ସେଥିରୁ ବାହାରୁଥିବା ମୋରମକୁ ଟ୍ରାକ୍ଟର ଯୋଗେ ଲୋଡ୍ କରି ବାହାରକୁ ଚାଲାଣ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ଆଜି ରାସଗୋବିନ୍ଦପୁର ଆଡିସନାଲ ତହସିଲଦାର ପ୍ରଭାତ କୁମାର ମହାପାତ୍ର, ନଳଗଜା ସର୍କଲ ଆର୍ଆଇ ଓ ପୋଲିସ ଅଧିକାରୀ ସଦଳବଳେ ପହଞ୍ଚି ମୋରମ ଲୋଡ୍ ହୋଇଯାଉଥିବା OD 01 A 1646 number ଟ୍ରାକ୍ଟରକୁ ଜବତ କରି ଥାନାରେ ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।